ଭାଇମାନେ, ମା ମାନେ, ବଡ଼ ଲୋକ କିଏ? ଏ ବଡ଼ ଲୋକ ମତ ଭାଗବତରେ ଜଗନ୍ନାଥ ଦାସ କହିଲେ, ଅଳ୍ପ ଲୋକେ ବିପରୀତ ଅଳ୍ପ। ଆମେ ତ ସବୁ ଅଳ୍ପ ଲୋକ, ଆମକୁ ବିପରୀତ କଥା ଗୁଡ଼ା ବେଶୀ ଭଲ ଦେଖାଯିବ। ଆପଣ ଦେଖନ୍ତୁ ଯେ ଆମେ ଯାହା କହୁଛୁ ତାହା କରୁନୁ, ଯାହା କରୁଛୁ ତା ଚିନ୍ତା ବି କରୁନୁ, ତାକୁ ଗ୍ରହଣ କରୁନୁ, ତାର ବିପରୀତ କଥା ସବୁ ଗ୍ରହଣ ଚାଲିଛି। ମୁଁ ଆପଣମାନଙ୍କୁ ତୈଲଙ୍ଗ ସ୍ୱାମୀଙ୍କ କଥା ପୂର୍ବ ଅଧ୍ୟାୟରେ କହୁଥିଲି, ବଡ଼ ଲୋକ ଆମ ଭିତରେ କେମିତି ସୃଷ୍ଟି ହେଇଛି। ଆଜି ମୁଁ ଆଉ ଜଣେ ସାଧୁଙ୍କ କଥା, ସାଧୁ ନୁହେଁ, ଭଗବାନ ଶଙ୍କରାଚାର୍ଯ୍ୟଙ୍କ କଥା କହୁଛି। ଭଗବାନ ଶଙ୍କରାଚାର୍ଯ୍ୟ ଯୁଆଡ଼େ ଯାଆନ୍ତି, ତାଙ୍କୁ ଲୋକମାନେ, ରାଜାମାନେ, ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ ସେବା କରନ୍ତି ଏବଂ ସେବା କଲା ପରେ କିଛି ଖାଇବାକୁ ଦିଅନ୍ତି, କିଛି ପାନୀୟ, ଉତ୍ତମ ପାନୀୟ, ସୁସ୍ୱାଦୁ ପାନୀୟ ବି ଦିଅନ୍ତି। ଶଙ୍କରାଚାର୍ଯ୍ୟ ଯାହା ପାରିଲେ ଟିକେ ଛୁଇଁ ଦିଅନ୍ତି, କ'ଣ ଟିକେ ପାଟିରେ ପୂରେଇ ଦିଅନ୍ତି। ବାକି ତାଙ୍କ ଶିଷ୍ୟମାନେ ଯେଉଁମାନେ ଥାଆନ୍ତି, ସେଇମାନେ ପୁରା ପେଟ ପୁରା ଖାଇଯାଆନ୍ତି ଏବଂ ସେମାନେ ମନ ଭିତରେ ଭାବନ୍ତି ଯେ ପ୍ରକୃତରେ ଗୁରୁଦେବ ଶଙ୍କରାଚାର୍ଯ୍ୟ ଏମିତି ଯଦି ଖାଇବାକୁ ସମସ୍ତଙ୍କୁ ଆମକୁ ନ ଦେଉଥାନ୍ତେ, ଆମେ ମରିଯାଆନ୍ତେ। ଆରେ, ଇଏ ଯାହା ଦେବେ ସବୁ ଖାଇଦେବା, ଆଉ କିଛି କଥା ନାହିଁ। ତା ଭିତରେ ସେମାନଙ୍କ ମନ ଭିତରେ ଧୀରେ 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 ଗୋଟାଏ ବିତର୍କ ଆସିଗଲା, ବ୍ୟତିକ୍ରମ ଚେତନା। କ'ଣ ନା, ଶଙ୍କରାଚାର୍ଯ୍ୟ ଯାହା ଖାଇଲେ ହଜମ କରିଦେଉଛନ୍ତି, ଆମେ ବି ଯାହା ଖାଉଛୁ ସବୁ ହଜମ ହେଇଯାଉଛି, କିନ୍ତୁ କାହା ଆଶୀର୍ବାଦରେ ହେଉଛି ଏକଥା ଦେଖୁନାହାନ୍ତି। ତେବେ ଶଙ୍କରାଚାର୍ଯ୍ୟ ଖାଇଲେ, ଯାହା ଖାଇଲେ, ତାଙ୍କୁ ଯେଉଁମାନେ ଯାହା ଦଉଛନ୍ତି ସେ ଆନନ୍ଦରେ ଖାଇ ଦେଉଛନ୍ତି, ହେଇଯାଉଛି। ଶିଷ୍ୟମାନେ କହିଲେ, ଆମେ ତ ଏତେ ଦିନ ଧରି ଗୁରୁଙ୍କ ପାଖରେ ରହିଲୁଣି, ଏଣିକି ଆମକୁ ବି ଯିଏ ଯାହା ଦବ ଖାଇଦେଲେ ଚଳିଯିବ, କିଛି ଅସୁବିଧା ନାହିଁ। ତେବେ ଶିଷ୍ୟମାନେ ଭାବିଲେ ଯେ ଗୁରୁଦେବ ତ ଯାହା ଖାଇଲେ ଚଳିଯାଉଛି, ଆମେ ବି ଯାହା ଖାଇବୁ ଚଳିଯିବ, କିଛି ଅସୁବିଧା ନାହିଁ। ସେମାନଙ୍କ ଭିତରେ ଏଇ ଯେଉଁ ଦେହ ଜ୍ଞାନ, ଶଙ୍କରାଚାର୍ଯ୍ୟଙ୍କ ଭିତରେ ଦେହ ଜ୍ଞାନ ନଥିଲା। କାରଣ କାଶୀରେ କାଶୀ ବିଶ୍ୱନାଥଙ୍କ ପାଖରେ ସେ ପ୍ରାର୍ଥନା କଲାକୁ କରିବା ବେଳେ, ଯିବାବେଳେ ବିଶ୍ୱନାଥଙ୍କ ବିଗ୍ରହ ଭିତରେ ମଧ୍ୟ ତାଙ୍କୁ ଅନ୍ୟମାନେ ଦେଖିଲେ। ଇଏ ତାଙ୍କ ଜୀବନର ଘଟଣା, ଆମ ସମୟର କଥା। ତେବେ ଇଏ ଲୋକମାନେ, ତାଙ୍କ ଶିଷ୍ୟମାନେ ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କୁ ନିଜ ଭଳିଆ ଚିନ୍ତା କରିନେଲେ, ଆମେ ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟ ହୋ, ଆମକୁ କିଏ ଅଟକେଇ ପାରିବ? ଆମେ ଯାହା ପାରିବୁ ଖାଇଦେବୁ, ଯାହା ପାରିବୁ ହଜମ କରିଦେବୁ, ଯାହା ପାରିବୁ ବି ଆଶୀର୍ବାଦ ଦେଇଦେବୁ। ଗୁରୁଦେବ ଶଙ୍କରାଚାର୍ଯ୍ୟ କଥା ଜାଣିଲେ, କାରଣ ସେ ବଡ଼ ଲୋକ, ଏମାନେ ଜାଣିପାରୁନାହାନ୍ତି। ସେ ଜାଣିଲେ ସର୍ବାନ୍ତର୍ଯାମିତ୍ୱ ହିଁ ବଡ଼ ଲୋକିତା। ସେ ଜାଣିଲା ପରେ ତାଙ୍କୁ ଶିକ୍ଷା ଦେବା ପାଇଁ ଦିନେ ଚିନ୍ତା କଲେ। ସମସ୍ତଙ୍କୁ ସାଙ୍ଗରେ ଧରିକି ଚାଲିଛନ୍ତି, ବାଟରେ ଯିଏ ଯାହା ଦେଉଛି ପାଟିରେ ପୁରେଇ ଦେଉଛନ୍ତି, ତାଙ୍କୁ ଦେଉଛନ୍ତି, ଖାଇଯାଉଛନ୍ତି ସବୁ। ଏପରିକି ବାଟରେ ଜଣେ ମୋଚି ଲୋକ ତାଙ୍କୁ କିଛି ମାଂସ ଦେଲା ଖାଇବା ପାଇଁ। ମାଂସ ରୋଷେଇ କରିଥିଲା, ମାଂସ ଦେଲା ଖାଇବା। ଶଙ୍କରାଚାର୍ଯ୍ୟ କହିଲେ ଟିକେ ପାଟିରେ ପଳେଇଲେ। ଏମାନେ ମଧ୍ୟ ଖାଇଗଲେ। କହିଲେ, ହଁ, ଶଙ୍କରାଚାର୍ଯ୍ୟ ଗୁରୁ ଖାଇଛନ୍ତି, ଆମେ ଖାଇଯିବୁ। ତେଣୁ ଏ ଚିନ୍ତା କଲେ ଯେ ଗୁରୁ ଯାହା ଖାଇଦେଲେ ଆମେ ତା ଖାଇଦେଲେ ମଧ୍ୟ ସବୁ ହଜମ ହେଇଯିବ। ଗୁରୁ ଯାହା ଆମେ ସେଇଆ, ସିଏ ଶଙ୍କରାଚାର୍ଯ୍ୟ, ଆମେ ବି ଶଙ୍କରାଚାର୍ଯ୍ୟ। ପ୍ରଭୁ ଶଙ୍କରାଚାର୍ଯ୍ୟ ଚିନ୍ତା କଲେ, મને ଟିକେ ଶିକ୍ଷା ଦେବ। କିଛି ବାଟ ଗଲା ପରେ ଦେଖିଲେ ଯେ ଜଣେ ଲୁହାରିଆ ଲୁହାକୁ ଗରମ କରୁଛି, ବିଭିନ୍ନ ପ୍ରକାର ଯନ୍ତ୍ର ତିଆରି କରିବ ବୋଲି ପିଟିକି ଗରମ କରୁଛି।
ପିତ୍ତଳ
ପିତ୍ତଳ ଆଉଟୁଛି। ଶଙ୍କରାଚାର୍ଯ୍ୟ ପରୀକ୍ଷା କରିବା ପାଇଁ ଭାବିଲେ, ସେଇ ଜାଗାରେ ପହଞ୍ଚିଲେ। ପହଞ୍ଚି କହିଲେ, ଭାଇ, ଇଏ କ'ଣ କରୁଛ? ନା, ଇଏ ସବୁ ଧାତୁ ଦ୍ରବ୍ୟ, ପିତ୍ତଳ, କଂସା ଏସବୁକୁ ଆଉଟୁଛି, ୟାକୁ ତିଆରି କରାଯିବ। ନା, ମୋତେ ଭାରି ଶୋଷ ହେଲାଣି, ଏତେ ଜୋରେ ଶୋଷ ହେଲାଣି ଯେ କ୍ଷଣକ ଭିତରେ ମୁଁ ନ ପିଇଲେ ମରିଯିବି। ଶିଷ୍ୟମାନେ କହିଲେ, ଗୁରୁଙ୍କୁ ଏତେ ଜୋରେ ଶୋଷ ହେଲାଣି, ଆମକୁ କହୁନାହାନ୍ତି, ଆମେ ତ ଦୌଡ଼ିକି ଯାଇ। କହିଲେ, ଗୁରୁଦେବ, ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ପାଣି ଦେଖିକି କେଉଁଠୁ ଆଣୁ। ସେ ହାତ ଟେକି ଦେଲେ, କହିଲେ, ନା, ଗୁରୁଙ୍କ ଲକ୍ଷ୍ୟ ଅଲଗା, ଶିଷ୍ୟଙ୍କୁ ପରୀକ୍ଷା କରାଯିବ। କହିଲେ, ଭାଇ, ଆପଣଙ୍କ ପାଖରେ କିଛି ଖାଦ୍ୟ ନାହିଁ, ତରଳ ଜିନିଷ କିଛି ନାହିଁ? ନା, ଆଉ ତରଳ କ'ଣ ଅଛି? ସେ ଲୁହାରିଆ କହିଲା, ତରଳ କ'ଣ ଅଛି? ଏଇ ପିତ୍ତଳ ତରଳେଇଛି, ତମ୍ବା ତରଳେଇଛି, ଆଉ ଏଗୁଡ଼ାକ କ'ଣ ଆପଣ ପିଇପାରିବେ? ନା, ଦିଅ।
ସେ ଚମକି ପଡ଼ିଲା, କହିଲା, ଦେବୀ, ଆପଣ ପିଇବେ ନା? ହଁ, ଦିଅ। ଗୋଟେ ଗ୍ଲାସରେ ତରଳା ପିତ୍ତଳକୁ ଧରିଲେ, ପାଟିରେ ଟିକେ ପକେଇଦେଲେ, ପୁରା ଗ୍ଲାସର ଅଧା ଖାଇଦେଲେ। ଖାଇଦେଇ ସାରିଲା ପରେ ପଛକୁ ଚାହିଁଲେ। ସବୁ ଶିଷ୍ୟମାନେ ସେତେବେଳକୁ ଆଶ୍ଚର୍ଯ୍ୟ, ଆରେ ଗୁରୁଦେବ ବଞ୍ଚିବେ ତ? ଶିଷ୍ୟମାନେ ଚାହିଁଛନ୍ତି ଗୁରୁଙ୍କୁ। ଗୁରୁ ଶଙ୍କରାଚାର୍ଯ୍ୟ ବଢ଼େଇଲେ, କହିଲେ, ନିଅ, ଖାଇନିଅ, ପିଇ ନିଅ ସମସ୍ତେ।
ପିଅ। ସବୁ ପିଅ।
ପିଇ ନିଅ, ଶୋଷ ତୁଟିଯିବ। ସମସ୍ତେ ହାତ ଯୋଡ଼ି କହିଲେ, ନାଇଁ ଗୁରୁଦେବକୁ ପାରିବୁନି। ପାରିବନି, ତମେ ଶଙ୍କରାଚାର୍ଯ୍ୟ ହବ। ଆରେ ହେ, ଦେହ ଜ୍ଞାନ ଆତ୍ମ ଅହଙ୍କାରକୁ ବୁଝାଏ, ଆତ୍ମଜ୍ଞାନ ପରାତ୍ମା ଶକ୍ତିକୁ, ପରାର୍ଥ ଶକ୍ତିକୁ ବୁଝାଏ। ତେଣୁ ଏ ଜାଗାରେ ଭାଗବତରେ ଯେଉଁ କଥାଟା କୁହାଯାଇଛି ଯେ ସେ ବଡ଼ ଲୋକଙ୍କର ମତ ଏଇଥିପାଇଁ କହିଲେ ଶୁକଦେବ, ଯାହା ବ୍ୟାସ ବି କହିଛନ୍ତି ଯେ ଏଇଟା ଗୋଟେ ସାଧାରଣ କଥା ନୁହେଁ। ଈଶ୍ୱରାଣାଂଚ ସାହସମ, କେବଳ ଯେଉଁମାନେ ଈଶ୍ୱରିକ ଐଶ୍ୱରିକ ଶକ୍ତି ଧାରଣ କରିଛନ୍ତି ସେଇମାନେ ଏଇ ପ୍ରକାର ସାହସିକତା କରିପାରିବେ, ଅନ୍ୟମାନେ କେହି ପାରିବେ ନାହିଁ। ଐଶ୍ୱରିକ ଶକ୍ତି ନଥିଲେ କେମିତି ହେଇପାରିବ ଏ କଥା? ନିଜର ଦେହ ଜ୍ଞାନ ଯେପର୍ଯ୍ୟନ୍ତ ଅଛି, ଆମେ ସମସ୍ତେ ମଣିଷ, ଦେହ ଜ୍ଞାନ ଶୂନ୍ୟ ହେଇଗଲେ ତାହା ଦେବଶକ୍ତି ଭିତରକୁ ଚାଲିଯାଏ। ତେଣୁ ଆପଣମାନେ ଇଏ ଗଳ୍ପ ମାଧ୍ୟମରେ ନିଶ୍ଚିତ ଭାବରେ ଏକୁ ବୁଝିଥିବେ ଯେ ସେ ପ୍ରକୃତରେ ପରଦାରା କଲେ କି ନାହିଁ କଲେ, କାହିଁକି ତାଙ୍କୁ ଏ ପ୍ରକାର ଅପବାଦ ଦିଆଯିବ ନାହିଁ। ଆଉ ସେମାନେ ଯେଉଁ ଗୋପୀମାନେ କୁ ପରଦାର ବୋଲି କହିଲେ ରାଜା ପରୀକ୍ଷିତ, ଏମାନେ ପ୍ରକୃତରେ ପରଦାର ନୁହନ୍ତି। ମୁଁ ଆପଣମାନଙ୍କୁ କହିଛି, ସେମାନଙ୍କର ପୂର୍ବ ଜନ୍ମର ତପ ତାଙ୍କୁ ଆଣିକି ଗୋପୀ ଭାବରେ ପହଞ୍ଚେଇଛି। ଏବଂ ସେମାନେ ଯମୁନା କୂଳରେ କାତ୍ୟାୟନୀ ବ୍ରତରେ ମଧ୍ୟ କହିଛନ୍ତି ଆମକୁ ପତି ରୂପରେ ସେ ମିଳନ୍ତୁ। ତାହେଲେ ସେ ତ ସ୍ୱାମୀ। ଆମେ ଜଗନ୍ନାଥଙ୍କୁ ସ୍ୱାମୀ କହୁଛୁ, ଭଗବାନଙ୍କୁ ସ୍ୱାମୀ କହୁଛୁ, ମହାପୁରୁଷମାନଙ୍କୁ ସ୍ୱାମୀ ଚିଦାନନ୍ଦ, ସ୍ୱାମୀ ଶଙ୍କରାନନ୍ଦ କହୁଛୁ। ତେଣୁ ସ୍ୱାମୀ ଅର୍ଥ କେବଳ ଯେ ନିଜକୁ ଯାହାକୁ ଆମେ ବାହା ହେଲୁ ତାକୁ ସ୍ୱାମୀ କହିବୁ, ଏ କଥା ନୁହେଁ। ସ୍ୱାମୀ ଅର୍ଥ ଈଶ୍ୱରାତ୍ମା। ତେଣୁ ଏ କ୍ଷେତ୍ରରେ ଆପଣମାନେ ଭ୍ରମରେ ପଡ଼ିବେ ନାହିଁ। ନିଶ୍ଚିତ ଭାବରେ ମୁଁ ଭାବୁଛି ଇଏ ଗଳ୍ପ ଶୁଣି ସାରିବା ପରେ, ଇଏ ତ ଆମ ସମୟର କଥା, ନିଶ୍ଚିତ ଭାବରେ ପ୍ରଭୁଙ୍କର କଥା ଆପଣମାନଙ୍କୁ ହୃଦୟସ୍ପର୍ଶୀ ହେଇଥିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଚ୍ୟାନେଲକୁ ଶୁଣନ୍ତୁ, ଆନନ୍ଦ ପାଆନ୍ତୁ।
ଶୁଣିଲେ ଆପଣମାନେ ଆଲୋଚନା, ସେ ଜଣୁ ବଡ଼ ଲୋକ ମତ। ବଡ଼ ଲୋକ କିଏ? ପ୍ରକୃତରେ ବଡ଼ ଲୋକ ଆମେ କାହାକୁ କହିବା? ଭଗବାନ କୃଷ୍ଣ କରିଦେଲେ ଆମେ ସେଇଆ କରିଦେବା। ବର୍ତ୍ତମାନ ଆମ ସମାଜରେ ତ ଏଇଆ ଅବସ୍ଥା, ଆମେ ବି ସେଇ ଉଦାହରଣ ଦେଉଛୁ। କୃଷ୍ଣ କଲେ ରାସଲୀଳା, ଆମେ କଲେ, ଆମେ ଉଦାହରଣ ଦେଉଛୁ। କିନ୍ତୁ ଏଇଟା କେତେ ବଡ଼ ଭୁଲ। ଆମେ ବିପରୀତ ଲୋକ, ଆମକୁ ଦେଖାଯିବ ବିପରୀତ, କାରଣ ଆମେ ଅଳ୍ପ ଜନ। ସେ ଯେଉଁ ବଡ଼ ଲୋକ ଯେଉଁ କାମଟା କଲେ, ସେ କାମଟା ଆମକୁ ଓଲଟା ଦେଖାଯାଉଛି, ଆମେ ତାକୁ ଗ୍ରହଣ କରିନେଉଛନ୍ତି। ତେଣୁ ଏସବୁରୁ ଦୂରେଇ ଯାଆନ୍ତୁ, ଆପଣମାନଙ୍କୁ ମୋର ମଧ୍ୟ ଅନୁରୋଧ। ଆଉ ଆପଣମାନେ ବଡ଼ ଲୋକ କଥା ଶୁଣିଲେ, ସେ କିମ୍ପା କଲେ ପରଦାରା, ପରଦାରା କଥା ମଧ୍ୟ ଶୁଣିଲେ, ପରଦାରା କିଏ? ଏ ପରଦାରା ସମ୍ପର୍କ ମଧ୍ୟ ଆହୁରି ଅନେକ ଆଲୋଚନା ବହୁତ ଲୋକ କରନ୍ତି। ସେ ପଟି ଅଟେଇ ପରମ ରଟି ଜୀବନାମ ଜାଣ ଦରେ ଅଟେ ବୃନ୍ଦାବନ।
ସେ ସବୁ କାମ ନୁହଁ, ସେ ସବୁ କାମ ନୁହଁ।
ସେ ରାରେ ରାହସ ପ୍ରମାଣ ଏସବୁ ଅଛି, କିନ୍ତୁ ଇଏ ପ୍ରକୃତ ଅର୍ଥ ସେଇଆ ନୁହେଁ। ଆପଣମାନଙ୍କ ପାଖରେ ଯାହା ଜଗନ୍ନାଥ ଦାସଙ୍କର ଉଦ୍ଦେଶ୍ୟ, ସେ ଯେଉଁ ବ୍ୟାସଙ୍କର ଉଦ୍ଦେଶ୍ୟ, ଯେଉଁ ଅର୍ଥରେ ସେମାନେ ଲେଖିଛନ୍ତି, ସେଇ ଅର୍ଥକୁ ସାର୍ ଆମ ପାଖରେ ପ୍ରକାଶ କରୁଛନ୍ତି।
ବ୍ୟାସ।
ଆପଣମାନେ ଗ୍ରହଣ କରନ୍ତୁ। ଆମକୁ ବିଦାୟ ଦିଅନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।